କଥାରେ ନାଇଁ, ଅବାଗିଆ ମୁଖେ ଘୋଡ଼ା ହଲୋ ମା। ରାମଚନ୍ଦ୍ର ରାଜା ହେବେ, ମୋ ମା ସାନ୍ତାଣୀ କି ପ୍ରକାର ପଡ଼ିଛନ୍ତି। ଏଟା କି କଥା ଲୋ ମା? ମୋ ଦେହ ଥରି ଯାଉଛି।
ଏ କଣ, ଏ କଣ ରାଣୀ? ଏ କଣ ରାଣୀ, ଗଜନ୍ତ ପଲଙ୍କ ତ୍ୟାଜ୍ୟ କରି ଭୂମି ପରେ ଶୟନ କରିଛନ୍ତି?
କଣ ସେ କଥା କେ ଜାଣିଲୋ ମା? ମୁଁ କିଛି ଜାଣି। ରାଣୀ ମା,
ରାଣୀ, କାହିଁ ପାଇଁ ଭୂମି ପରେ କରିଛ ଶୟନ?
କଣ ତମର ଏମିତି ଅଭାବ ହେଲା?
ଆରେ ମୋ ଦେଳସୀ ରେ ପ୍ରୀତି ଲାଳସୀ, କେଉଁ ଦୋଷ ବା କରିଅଛି? କୁହ ଚନ୍ଦ୍ରାନରେ ଶୋଇଛୁ କି ମାନେ, ଅପରାଧ କିବା ମୋର ଅଛି ଆବେ ଶରୀର ଦାହେ ଶୁଭ କର୍ମେ ଆବେ ଭାରା। ରାଣୀ, ଉଠ ରାଣୀ, କାହିଁ ପାଇଁ ଶୟନ କରିଛ? କଥା କୁହ ରାଣୀ। କହୁନାହୁଁ କଥା, ଟେକୁନାହୁଁ ମଥା, ଚାହୁଁ ଯା ମୁହିଁ ଦେବି ନିଶ୍ଚୟ। ଏ ତିନି ଭୁବନେ କିସ ପ୍ରୟୋଜନ, ସତ୍ୟ ମୁଁ ଦେବଇ କୁହ ତାହା ଗୋ ପୀଡ଼ିତା। ମହି କହେ ଲାଗି କି ଭୂତ। କଥା କୁହ ରାଣୀ। ରାଣୀ, ଉଠ ରାଣୀ। ଅଭିମାନ କାହିଁକି ରାଣୀ? ଥରେ ମାନ ତେଜ କରି ତୁମର ଅଭିମାନ କଣ ମତେ କୁହ।
ରାଣୀ ମା, ଉଠି ପଡ଼ି କହୁନା, କହିଦେବ ତ ସିଧା କଥା।
ମାନ ତେଜରେ ମାନିନି, ଆରେ ପ୍ରେମ ସୁହାଗିନୀ, ମାନ ତେଜରେ ମାନି। ହରି ମାଧା କରି ଗତି, ହରି ମାଧା କରି ଗତି, ସରସୀ ମୁଖୀ ଧନୀ, ମାନ ତେଜରେ ମାନି। ହରିଣୀ ନୟନା।
ହଂସୁଲି ତୁଳି ପାତେଜି କାକ ନିଦ୍ରାକୁ ବାରାଜି, ହଂସୁଲି ତୁଳି ପାତେଜି। ଶିଖିନାଥ ତାତ ପରି, ଶିଖିନାଥ ତାତ ପରି, ଦୃଢ଼ କି ମୁଖ ଭାସିନୀ, ମାନ ତେଜରେ ମାନିନୀ। ରାଣୀ, ମାନ କାହିଁକି ରାଣୀ? ଶୀଘ୍ର ପ୍ରକାଶ କର, ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ରାଣୀମା, ଆଉ କହୁନ, କାହିଁକି ଏତେ ଅଭିମାନ ବା? କୁହ କୁହ।
ମହାରାଜା, ତୁମ ମୁଖରେ ମଧୁର କଥା କହି ଜାଣ, ତୁମ ଏ ଅନ୍ତରେ କପଟ ଅଛି ବୋଲି ମୁଁ ବି ଜାଣିପାରିଲି।
ନାଇଁ ନାଇଁ।
ଅନ୍ତରରେ କପଟ ନା ରାଣୀ, ତା କଦାପି ହୋଇ ନପାରେ। ତୁମେ ନିର୍ବିଘ୍ନରେ ପ୍ରକାଶ କର, ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ହଁ, ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ଆଉ କହୁନ।
ରାଜା।
ହଁ।
ଶୁଣ ନୃପବର, ସମ୍ବର ଅସୁର ଯୁଦ୍ଧ କାଳ ଦେଇ ଥିଲା ବର, ଯୁଦ୍ଧ କାଳ ଦେଇ ଥିଲା ବର। ସେହି ବେନି ବର ଦିଅନ୍ତୁ ନିକର, ସତ୍ୟ କରିଥିଲ ତ୍ରୟବାର, ସତ୍ୟ କରିଥିଲ ତ୍ରୟବାର। ରାମ ଜୀବ ବନ, ରାମ ଜୀବ ବନ, ଦ୍ୱିତୀୟ ପୁତ୍ର 14 ବରଷ ନ ମାଡ଼ିବ ଦେଶ, ବନସ୍ତେ ଭକ୍ଷିବ ଫଳମୂଳ, ବନସ୍ତେ ଭକ୍ଷିବ ଫଳ। ମହାରାଜା, ଜଟା କଉ ପୁଣ୍ୟ କରିବ ଧାରଣ, ଏପରିରେ କଟାଇବ କାଳ, ଏପରିରେ କଟା। ମହାରାଜା, ଅଯୋଧ୍ୟା ରାଜନ, ଅଯୋଧ୍ୟା ରାଜନ, ସଙ୍ଗତେ ନ ନେବ କିଛି ଧନ।
ପ୍ରଭୁ, ସତ୍ୟ କରିଛ ମାନେ ଆଉ ସେ ବରଟା ନିଶ୍ଚୟ ଦବାକୁ ପଡ଼ିବ।
ତୁ ଏ କଣ କହୁଛୁ?
ରାଜା ସତ୍ୟ କରିଦେଇଛ।
ରାମ ତ ମାତା ଠାରୁ ତତେ ଅଧିକ ସ୍ନେହ କରେ।
ହଁ।